ଭାବରେ ତାଙ୍କର ଗୋଟେ ଉତ୍ସାହ ଦେଖାଯାଉଛି, ଭକ୍ତି ପରିବେଶ ସହିତ ସେ ଭକ୍ତମାନେ ବାବାଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ବାବା ବକ୍ରେଶ୍ୱର ଶୈବପୀଠ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସେ ନେଇ ବର୍ତ୍ତମାନ କାଉଡ଼ିଆ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ଟିପିସି ଗଡ଼ିଆ ଥିବା ବାବା ବକ୍ରେଶ୍ୱର ଶୈବପୀଠରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ କାଉଡ଼ିଆ ଭକ୍ତମାନେ ସେମାନେ ଜଳାଭିଷେକ କରିବା ପାଇଁ ଲାଇନରେ ଠିଆ ହେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନଙ୍କର ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ପ୍ରଥମ ସୋମବାର, ଏଇ ପ୍ରଥମ ସୋମବାରରେ ଆପଣ ଆସିଛନ୍ତି ଜଳାଭିଷେକ କରିବା ଲାଗି, କ'ଣ କହିବେ? ଆସନ୍ତି?
10 ବର୍ଷ ହେଇଗଲା ଏଇଟା।
ଆଉ କେଉଁଠୁ ଆସନ୍ତି?
ଶାଳନ୍ଦୀରୁ ଆସିଛି ପାଣି ନେଇ।
କେଉଁଠୁ ପାଣି ଭାର ଉଠେଇଲେ?
ଶାଳନ୍ଦୀରୁ ଉଠେଇଲି ମୁଁ, ସେ ବକ୍ରେଶ୍ୱର ଢାଳିବା ପାଇଁ ଆସିଛି। ଆଉ ନା, ଆମର ସାଙ୍ଗସାଥିମାନେ ଭାଇମାନେ ଆଇଛନ୍ତି ସବୁ, ଗାଁରୁ ଆଇଛନ୍ତି, ଦୂର ଦୂରାନ୍ତରୁ ଆଇଛନ୍ତି ଭାଇମାନେ ସବୁ।
ଏକୁଟିଆ ଆସ ନା କିଏ ଆସ?
ମାନସିକ ସେମିତି କିଛି ନାହିଁ। ଏଇଟା ମୋର ପ୍ରଥମ ବର୍ଷ ଆସିବାର। ଜଳାଭିଷେକ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ମୋର ଏଇଟା 11 ବର୍ଷ 12 ବର୍ଷ ପାଖାପାଖି ହେଇଗଲାଣି। ଖୁସିରେ ଆସୁଛୁ ପାଣି ଢାଳିବା ପାଇଁ, ଆଉ ସବୁ ମନସ୍କାମନା ଯାହା କରାଯାଉଛି ସେ ପୂର୍ଣ୍ଣ ହେଉଛି, ସେଥିପାଇଁ ଆସୁଛୁ।
ବହୁତ ଖୁସି ହେଉଛୁ। ଆଜି ପ୍ରଥମ ସୋମବାର, ଆଉ ଯେହେତୁ ଆମକୁ ହେଉଛି ପ୍ରତିବର୍ଷ ଆସିତେ ପଡ଼ୁଛି, ଆଉ ପ୍ରତିବର୍ଷ ଆସିବେ ମାନସିକ ନୁହେଁ, ଏମିତି ଖୁସିରେ ଆସୁଛୁ। ଜଳସେଚନ କରିତେ ଗୋଟେ ଖୁସି ଲାଗୁଛି, ଭଲ ଲାଗୁଛି, ଆସୁଛୁ ଆଉ ଏମିତି। ଆଉ ଗଣ୍ଡିବାଡ଼ ଶ୍ୟାମସୁନ୍ଦରପୁର।
ଆସନ୍ତି କହିଲେ? ଏକୁଟିଆ ଆସନ୍ତି ନା ଆଉ?
ନା, ଆମ ନଣନ୍ଦ, ଇଏ ଗୋଟେ ନଣନ୍ଦ, ଇଏ ନଣନ୍ଦ, ସେ ଯାହା ସବୁ ଆମେ ସାଙ୍ଗ ହେଇକି ଆସିଛୁ।
କିନ୍ତୁ ମୋର ଗୋଟେ ଖୁସି ହେଲା, ମୁଁ ଠାକୁରଙ୍କୁ କିଛି ଗୋଟେ ମୋର ଜଣେଇବାର ଅଛି। ନୂଆ ଆସିବାର, ମୋର ନୂଆ ମୁଁ ଆସିଛି ଛୁଆ ପିଲାଙ୍କୁ ନେଇକି।
ନା ଏମିତି?
ମୋର ମାନସିକ ମାନେ ଯେକୌଣସି ଠାକୁର ଯାଏ ମାନସିକ, ମୁଁ ଯିବି ତା ପାଖରେ ଟିକେ ଆସିବି ଦେଖା କରିବି।
ଭକ୍ତମାନେ ଆମ ପାଖରେ ଜଣେ ଅଛନ୍ତି, 21 ବର୍ଷ ଧରି ଆସିଛନ୍ତି। ତ 21 ବର୍ଷ ଧରି ଆପଣ ଜଳାଭିଷେକ କରିବା ପାଇଁ ଯାଉଛନ୍ତି, କ'ଣ ମାନସିକ ରହିଛି ନା ଏମିତି ଯାଉଛନ୍ତି?
ତ ଗୋଟେ ବର୍ଷ ମାନସିକ ଥିଲା, ସେଇଠୁ ଚାଲିଛୁ ଚାଲିଛୁ। ଆଉ ହେଲା ପରୀକ୍ଷା, ମେଟ୍ରିକ ପରୀକ୍ଷା ଟାଇମ୍ରେ ମୋର ଦେହ ଖରାପ ହେଲା, ମୁଁ ଉଠି ଆସିପାରୁନଥିଲି, ପରୀକ୍ଷା ଦେବାକୁ ଆସିନଥିଲି। ତେଣୁ ମାନସିକ ରହିଲା ଆରଡ଼ି ପ୍ରଥମ ଥର ଯିବା ପାଇଁ ଗଲି, ସେଇଥରକ ଉଠିକି ଯାଇକି ପରୀକ୍ଷା ତା ପର୍ଯ୍ୟନ୍ତ ଦେଇଛି। କ'ଣ ଲେଖିଛି ମୁଁ ବି ଜାଣିନି। ଯାହା ହଉ ଠାକୁରଙ୍କ କୃପାରୁ 73% ରଖିଥିଲି ସେଇଠୁ। ତାପରେ ମୁଁ ବି ଚାକିରି ଏବେ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ମେଡ଼ିକାଲ ଲାଇନ୍ରେ ଅଛି ଭଦ୍ରକରେ।
ବାବାଙ୍କ କୃପାରୁ ସବୁ ହେଇଛି?
ନିଶ୍ଚିନ୍ତ। ଚାଲି ଚାଲି ଗୋଡ଼ରେ ଫୋଟକା ହେଇଯାଏ।
କେଉଁଠୁ ଆସନ୍ତି?
ଆଜି ଆମେ ଆସିଛୁ ଭଦ୍ରକରୁ, କିନ୍ତୁ ଆମେ ଯାଇଛୁ ଲିଙ୍ଗରାଜ 2 ବର୍ଷ ଲିଙ୍ଗରାଜ, ଆଉ ତାପରେ ଆମର ଯେଉଁ ପଞ୍ଚୁଲିଙ୍ଗେଶ୍ୱର ଯାଇଛୁ 2 ବର୍ଷ। ଏଠିକି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆରଡ଼ି ଯାଇଛୁ 6 ବର୍ଷ। ତାପରେ ଆମେ ଯେଉଁ ଆମର କପିଳାସ ଯାଇଛୁ ଥରେ, ଆଉ ଏଠି ଯେଉଁ ସବୁଆଡ଼େ ସେଠି, ତାପରେ ପୁରୀରେ ଯେଉଁ ଆମର ଲୋକନାଥ ଯାଇଛୁ। ଏମିତି ଚାଲିଛୁ ଆଉ।
କୋଉଠି ଥର ଯାଆନ୍ତି ବାବାଙ୍କ ପାଖକୁ, କଷ୍ଟ ହୁଏ?
ହଁ, ନିଶ୍ଚିତ ଭାବରେ ଗୋଡ଼ରେ ଫୋଟକା ହେଇଯାଏ, ଚାଲିପାରୁନୁ, ଆଣ୍ଠେଇକି ବି ଯାଇଛୁ, ଘୁଷୁରି ଘୁଷୁରି ଯେଉଁ ଲାଇନ୍ରେ ଯାଇଛୁ ଆରଡ଼ିରେ ପ୍ରଥମ 2-3 ବର୍ଷରେ।
ପୂଜକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ତ ଆଜ୍ଞା, ଆଜି କାଉଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି, କେଉଁଠୁ କେଉଁଠୁ ଆସୁଛନ୍ତି, କେମିତି କ'ଣ ଚାଲିଛି ବର୍ତ୍ତମାନ, ପାଣି ଜଳାଭିଷେକ କେମିତି ଚାଲିଛି?
ଆମର ବକ୍ରେଶ୍ୱରଟା ତ ବହୁତ ପୁରାତନ ପ୍ରତିଷ୍ଠା, ପୁରାତନ ପ୍ରସିଦ୍ଧ ଠାକୁର। ତେଣୁ ପୁରାତନ ପ୍ରସିଦ୍ଧ ଠାକୁର, ତେଣୁ ଏଠି 4ଟା ରାତିରୁ ଭିଡ଼ ଆରମ୍ଭ ହେଇଛି। ବହୁ ଦୂର ଦୂରରୁ ମଧ୍ୟ ବହୁତ ଭକ୍ତମାନଙ୍କର ସମାବେଶ ହେଇଛି ଏବଂ ଏଠି ପୂଜକମାନଙ୍କର ମଧ୍ୟ ବହୁ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଜଳଦିଆ ଚାଲିଛି। କମିଟି ତରଫରୁ ମଧ୍ୟ ସବୁ ଶୃଙ୍ଖଳିତ ରଖା ଚାଲିଛି। ତେଣୁ ଆଜିକି 50 ବର୍ଷ ହେଲା ଏଭଳି ବହୁ ଭିଡ଼ରେ ଚାଲିଛି।
ଆପଣ ତ ଶୁଣୁଥିଲେ ଯାହାକି ଯେ ପୁରାତନ ଶୈବପୀଠ ହେଉଛି ବାବା ବକ୍ରେଶ୍ୱର ଶୈବପୀଠ। ଏଠାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ସେମାନଙ୍କର ମାନସିକ ବାବାଙ୍କୁ ଜଣାଇଥାନ୍ତି ଏବଂ ଭକ୍ତମାନଙ୍କର ଯେଉଁ ମାନସିକ ରହିଥାଏ ବାବା ତାକୁ ପୂରଣ କରିଥାନ୍ତି। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଛୁଟି ଆସନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।